Hello my YouTube family, welcome back my channel. ଆଜିର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ବନଦୁର୍ଗା। ଆଜି ଆମେ ଆସିଛୁ ସମ୍ବଲପୁରରୁ ବନଦୁର୍ଗା ମନ୍ଦିର, ଯେନ୍ଟାକି ଅଛେ ସମ୍ବଲପୁରରୁ 33 କିଲୋମିଟର। ମୁଇଁ ଟିକେ ଡାଉଟ୍ରେ ଥିଲି, ସେଥିର୍ଲାଗି ମୋର୍ ହଜବେଣ୍ଡକେ ଦେଖିକି ଟିକେ ସିଓର ହେଲି, ନାଇଁ ହସବେ ମୋର୍ କଥାରେ। ଆଜି ହଉଛେ ମୋର୍ ସ୍ପେସିଆଲ୍ ଦିନ ଏ, ଯେନ୍ଟାକି ମୁଇଁ ଆଗକେ ଭିଡ଼ିଓରେ ବତଉଛେ କାହିଁ ଆଇଛୁ, କାଣା କରୁଛୁ ଯେ। ବହୁତ ହି ଖୁସିର ଦିନ ଏ। ଆଉ ମାଙ୍କର ଦର୍ଶନ କରି ସାରିଲୁନ, ଆଗକେ ବି ଭିଡ଼ିଓରେ ଦେଖାଉଛେ। ଯେହେତୁ ମନ୍ଦିର ଦର୍ଶନ କରି ଆଇଛୁ, ଫାଷ୍ଟ ମାଙ୍କର ଆଶୀର୍ବାଦ ନେବାଟା ଜରୁରୀ ଥିଲା।
ହଁ, ତାପରେ ପଢି ତ ଦଉଛ ମୁଇଁ ହାଡ଼କେ ଯାଇଥିଲି।
ଇ ବାହାନି
ଇବା ଏନେ ସାଇଡ୍ ହେଇଯା ସେନେ
କେନ୍ତା ଘାଟିରେ ଆମେ ଅଛୁ ଦେଖୁନ୍।
ବଡରମା ଘାଟି। ଇବା ଆରେ ହଁ ନା।
ମାମା ଇଭା ପାପା ସାଙ୍ଗେ ପାଇ ହେଇଯା ତ ମାମା ତମେ ନାଇଁ ଦେଇଯିବ। ଲି ଲି ଲି, ହ୍ୟାଲୋ ଗାଇଜ୍ କରିଦିଅ।
Hello guys.
ଆମେ ବୁଲି ଆସୁଛୁ ଆଜି, ବହୁତ ହି ବ୍ୟୁଟିଫୁଲ ଜାଗା ଏ, ଯେ ଯେନେ ଆସି ଆସବ। ଏଠି ଜାଣିଛୁ କେନ୍ ଜାଗା ଯେ?
ଏଟା ଘାଟି।
ହଁ, ଘାଟି ଯେ କେ ଘାଟି କହ?
ବଡରମା ଘାଟି।
ବଡରମା ଘାଟି ବହୁତ ହି ବଢିଆ ଜାଗା ଏ। ବାକି ରିଲ୍ସ ବନାବାଟା ବହୁତ ଡେଞ୍ଜର ଏ, ଯେହେତୁ ଘାଟି ଏ ଜାଣିପାରୁଥିବେ। ଏନି ଟାଇମ୍ ଖାଲି ଟ୍ରକ୍ ଆସୁଛେ। ଆମେ ସାଇଡ୍ରେ ଠିଆ ହେଇକିରି କରୁଛୁ, ରୋଡରେ ନାଇଁ ନ। ଆମକୁ ରିଲ୍ସ ବନେଇ କରି ନିଜର ଜୀବନ। ଏବେ ଆସିକି ପହଞ୍ଚିଛୁ ବଡରମା ଘାଟିକେ। ଯେହେତୁ ଆଜି ଆମର ସ୍ପେସିଆଲ ଡେ ଥିଲା, ମାଙ୍କର ଦର୍ଶନ କରବାର୍ ଲାଗି ଆଇଥିଲୁ। ଆଗକେ ଏଇଟା ଏଇ ଘାଟିଟା ଅଛେ। କେତେ ତାମାନେ କିଲୋମିଟର, ତାମାନେ 1 କିଲୋମିଟର ନା?
ଏଟା ମନ୍ଦିର ପାର ହେଲେ କି ଘାଟି ଆରମ୍ଭ।
ହଁ, ମନ୍ଦିର ପାର ହେଲେ କି 1 କିଲୋମିଟର ଭିତରେ ଥିବା ଏଇଟା। 1 କିଲୋମିଟର କାଣା, ଏଇଟା ହିଁ ଘାଟି ହିଁ ଘାଟି ହେ। ଆଉ ଟ୍ରକ୍ ମାନେ ଆଉଛେ ଯାଉଛେ ଦେଖିକରି ତ ଜାଣିପାରୁଥିବେ। ଆଉ ହ୍ୟାପିଲି ଆମର 13 ଆନିଭର୍ସରୀ କମ୍ପ୍ଲିଟ୍ ହେଇଗଲା। ଆଉ ଏନ୍ତା ଆଶୀର୍ବାଦ ଆପଣମାନଙ୍କର ଥାଉ, ମାଙ୍କର ଆଶୀର୍ବାଦ ଥାଉ, ଆଉ ଆମର ବଡ଼ ଗୁରୁଜନ ମାନଙ୍କର ଥାଉ, ଯେନ୍ଟାକି ଆଗକେ ବହୁତ ଖୁସିରେ ଆମର ଜୀବନ ଯାପନ, ଆମର ଫ୍ୟାମିଲିଟା ଚାଲବା। ଆଉ ଚାଲୁନ୍ କେନ୍ତା ଆମେ ସ୍ପେସିଆଲ ଡେ କେ ଆମେ ଏନ୍ଜୟ କରୁଛନ୍, ଭିଡ଼ିଓ ମାଧ୍ୟମରେ ଆମେ ଦେଖଉଛେ।
ଧର ଧର ଧର।
ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ ପାଚିଲା କଦଳୀ ଫେଣା। ଅରୁ।
ପଇସା ଟିକେ ଚଢ଼ାମା। ବାହାରେ ଫିଙ୍ଗମାରେ ଧର ହାତରେ। ଏଇଟା ମା ବାପା ଗଣପତି ବାବା ଅଛନ୍। ଏଇଟା ଗୋଟେ ମଣ୍ଡପ ଏ। ବହୁତ ହି ସୁନ୍ଦର ଭାବରେ ଡେକୋରେଟ କରିଛନ୍ ମନ୍ଦିରଟାକେ। ବହୁତ ହି ବଡ଼ ମଣ୍ଡପ ଏ। ଭୁଜି ଭୁଜା କି ଆସିଲେ ଯିଏ ବି ବସବାର୍ ଲାଗି ଦେଖୁନ୍, ବହୁତ ହି ବଡ଼, ବହୁତ ହି ସୁନ୍ଦର ଭାବେ ଡେକୋରେଟ କରାହେଇଛେ, ମୂର୍ତ୍ତି ମାନେ ବନା ହେଇଛେ। ବହୁତ ସୁନ୍ଦର ଲାଗୁଛେ ସାଙ୍ଗମାନେ, ଦେଖୁନ୍। ହନି ଭା ମାମା, ଚାଲୁ ଯିମା ଘର। ହେଇଗଲା ବେଟା, ଚାଲୁ। ହଁ ବେଟା, ଯିମା ଘରକେ ଯିମା।
ଆମେ ମସ୍ତି କରୁଥିଲୁ।
ମସ୍ତି କରିଥିଲ। ବହୁତ ହି ଭଲ ଲାଗୁଛେ ଏଇ ଜାଗାକେ ଆସିକରି। ଆପଣ ମାନେ ବି ଥରେ ଆସୁନ୍, ବୁଲିକି ଯାଉନ୍, ବହୁତ ହି ଭଲ ଲାଗୁଛେ ଆଉ ବହୁତ ସୁନ୍ଦର ଜାଗା ଏ। ଆଉ ମନ୍ଦିର ହେଲେ ତ ହେନ୍ତେ ବି ଭଲ ଲାଗ୍ସି ଆଉ ମାଙ୍କର ଆଶୀର୍ବାଦ।